ଭଲ ହଉ କି ମନ୍ଦ ହଉ, ଏତେ ବାଟ ଧାଇଁ ଆସୁଛନ୍ତି। ଛୋଟ ପିଲାଟିଏ, ତା ଦେହର ଶକ୍ତି ଅଛି ବୋଲି ସିଏ ବୁଝୁ ବା ନ ବୁଝୁ ଏତେ ବାଟ ଧାଇଁ ଆସୁଛି। ତେଣୁ ସର୍ବାଦୌ ସଦାବେଳେ ଶକ୍ତି ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି।
ଶକ୍ତି ନହେଲେ କୋଉ କଥା ହେଇପାରିବନି।
ଆଜ୍ଞା ହଁ, ହଉ, ସେଇ ମା ଶକ୍ତିମୟୀ ସତିରେ ଆଶୀର୍ବାଦ କରନ୍ତୁ। ମଧୁଟିଏ ପ୍ରାରମ୍ଭିକ ସଙ୍ଗୀତ ସେଇ ଯୋଉ ମା ଭଗବତୀ। ଆମେ ଯଦି ଭଗ ଶବ୍ଦର ବ୍ୟୁତ୍ପତ୍ତି ଅର୍ଥ କରିବା ପାଇଁ ଯିବା, ତାହେଲେ ପୁରାଣ ଶାସ୍ତ୍ରକାର ମାନେ, ବ୍ୟାଖ୍ୟାକାର ମାନେ ବିଭିନ୍ନ ପ୍ରକାର ଆଜ୍ଞା ବର୍ଣ୍ଣନା କରିଛନ୍ତି। ବା ଛଅଟା ଜିନିଷ ଗୋଟାଏ ଜାଗାରେ ଦେଖିଲେ ମହାଶୟ, ତାକୁ ଭଗ ବୋଲି କୁହାଯାଏ। ଇଏ ଛଅଟା କଣ? ଇଏ ଉତ୍ପତ୍ତିଞ୍ଚ ବିନାଶଞ୍ଚ ଭୂତାନାମଗତି ବିଗତି ଭଗ ଇତି ସ୍ମୃତଃ। ଦୁନିଆରେ ଉତ୍ପତ୍ତି କଲା ବାଲା ଯିଏ, ବିନାଶ କଲା ବାଲା ସିଏ। ସେ ଉତ୍ପତ୍ତିଞ୍ଚ ବିନାଶଞ୍ଚ ଭୂତାନାମଗତି ବିଗତି, ସର୍ବଭୂତ ମାନଙ୍କର କ୍ଷିତି, ଆପ, ତେଜ, ବାୟୁ, ଆକାଶ, ପରୋକ୍ଷରେ ବୁଝିଲେ ସ୍ୱେଦଜ, ଅଣ୍ଡଜ, ଜରାୟୁଜ, ଉଦ୍ଭିଦଜ ଇତ୍ୟାଦି। ଆଚ୍ଛା, ଏ ସମସ୍ତଙ୍କର ଗତି ଦାୟିନୀ କିଏ? ଅଗତି ଦାୟିନୀ
ଗତି ମୂଳରେ, ଅଗତି ମୂଳରେ।
ବେତି ବିଦ୍ୟା ବବିଦ୍ୟାଞ୍ଚ। ତମେ ବସୁନ କାହିଁକି?
ବିଦ୍ୟା
ହଉ, ବସ।
ବିଦ୍ୟା ଅବିଦ୍ୟା।
ବସ। ସକଳ ପ୍ରକାର ବିଦ୍ୟା ଅବିଦ୍ୟାକୁ ଯିଏ ଜାଣିପାରନ୍ତି, ବ୍ୟତୀତ ସଂସ୍କୃତରେ ନିଶ୍ଚିତ ଅର୍ଥରେ ବ୍ୟତି ଅର୍ଥ ଜାଣିବା। ଆଚ୍ଛା, ଯିଏ ଦୁନିଆର ଯେତେ ବିଦ୍ୟା ଅଛି ଭାଇମାନ, ସମସ୍ତଙ୍କୁ ଯିଏ ଜାଣିପାରନ୍ତି, ବେତି ବିଦ୍ୟା ବବିଦ୍ୟାଙ୍କ ସର୍ବଭଗ ସର୍ବାଭଗ ଇତି ସ୍ମୃତ। ଇଏ ଛଅଟା ଯୋଉଠି ଥାଏ ତାକୁ ଭଗ କୁହାଯାଏ। ଆଉ ଭଗବାନ କିଏ? ଆଉ ଗୋଟେ ଶ୍ଲୋକ କହୁଛି, ଐଶ୍ୱର୍ଯ୍ୟସ୍ୟ ସମାଗ୍ରସ୍ୟ ବିଦ୍ୟସ୍ୟ ଯଶସ୍ୟ ଜ୍ଞାନ ବୈରାଗ୍ୟ ଶୈବ ବାକ୍ୟ ଭଗବାନ। ଇଏ ସକଳ ପ୍ରକାର ଐଶ୍ୱର୍ଯ୍ୟର ଯିଏ ହେଉଛନ୍ତି ଅଧିକାରୀ, ବୀର୍ଯ୍ୟସ୍ୟ ଯିଏ ବୀର୍ଯ୍ୟଶାଳୀ ଅଟନ୍ତି, ଯାହାଙ୍କ ଠାରେ ସମସ୍ତ ଦୋଷ ପରିପୂର୍ଣ୍ଣ ହୋଇ ରହିଛି, ଯିଏ ଶ୍ରୀ କହିଲେ ସୁନ୍ଦରର ଗନ୍ତା ଘର, ସୁନ୍ଦରର ମୂଳ ଉତ୍ସର୍ଗ ହେଉଛନ୍ତି ଯିଏ। ସେତିକି ନୁହଁ, ଜ୍ଞାନ ବୈରାଗ୍ୟ ଶୈବ, ଜ୍ଞାନ ଯାହାଙ୍କ ପାଖରେ ଉତ୍ପତ୍ତି, ଯାହାଙ୍କ ପାଖରେ ସର୍ବଜ୍ଞାନ ରହିଛି ଏବଂ ଯିଏ ବୈରାଗ୍ୟର ଅଧିକାରୀ, ଇଏ ଛଅଟା ଜିନିଷର ଯିଏ ହେଉଛନ୍ତି ଅଧିକାରୀ, ସିଏ ହେଉଛନ୍ତି ଭଗବାନ।
ଅଧିକାରୀ ଭଗବାନ।
ଆଜି ମହାଶୟ, ଆମେ ତ ଆପଣଙ୍କର ପୁରୀ ସହର ସମ୍ପର୍କରେ ବହୁତ ଅନଭିଜ୍ଞ। ତେବେ ଦେଖା ଶିଖା ଓଡ଼ିଶା ପୂଜକ ମହାଶୟ କହିଲେ, ଆଜି ହେଉଛି ପ୍ରଭୁ ହରିହରଙ୍କର ଅପୂର୍ବ ବେଶ। ମୁଁ ଦେଖିଲି ବି ସେଇଆ। କହିଲେ ହରିହରଙ୍କ ସମ୍ପର୍କରେ ତା ମଙ୍ଗଳାଚରଣ ଗାଇବେ। ତେଣୁକରି ସେଇ ଉଦ୍ଦେଶ୍ୟରେ ଗୋଟିଏ ଶ୍ଲୋକ ଗାଇଛି। କେଉଁ କେଉଁ ଶଂସ କପାଳ ଭୂତିକର ମୁକ୍ତା ଆସିବା। ଆଚ୍ଛା, କେଉଁ ହରି ଏବଂ ହର, ଜଣଙ୍କ ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଥିଲାବେଳେ ଆଉ ଜଣଙ୍କ ହାତରେ କପାଳ, ହଁ, ନର କପାଳ ଶୋଭା ପାଉଛି। ଜଣଙ୍କର ହଉଛି ଆଜ୍ଞା ହସ୍ତର ଭୂଷଣ। ମୁକ୍ତାସି ମାଳା ଧରଉ, ଜଣଙ୍କ ଗଳାରେ ମୁକ୍ତା ମାଳ ପଡ଼ିଥିବା ବେଳେ, ଶୋଭା ପାଉଥିବା ବେଳେ, ଆଉ ଜଣଙ୍କ ଗଳାରେ ଅସ୍ଥିମାଳ, ହାରମାଳ। କେଉଁ କେଉଁ ଦ୍ୱାରାବତୀ ଶ୍ମଶାନ ନିଳୟ, ଜଣେ ଦ୍ୱାରାବତୀ କଟକରେ ନାନାଦି ଭୋଗ ବିଳାସରେ ଅତିବାହିତ କରୁଥିବା ବେଳେ, ସମୟ କାଟୁଥିବା ବେଳେ, ଆଉ ଜଣେ ହେଲେ ମଶାଣି ବାସୀ ବା ଶ୍ମଶାନବାସୀ। ଜଣେ ତ୍ୟାଗର ଠାକୁର, ଆଉ ଜଣେ ଭୋଗର ଠାକୁର। ଶ୍ମଶାନ ନାଗାରୀ ଗୋବାହନ, ଜଣେ ହଉଛନ୍ତି କଣ ନା ଆଜ୍ଞା, ଜଣଙ୍କର ବାହନ ହେଲା ନାଗର ଐରିଦ୍ୟ ଗରୁଡ଼, ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ଜଣଙ୍କର ଗୋବାହନ, ଗୋ କହିଲେ ଯୋଉ ବୃଷଭ, ଜଣଙ୍କର ହେଲା ଆଜ୍ଞା ହଳା ବୃଷଭ, ଷଣ୍ଢ ଧର୍ମ।
ଦୁଇ ଆଖି, ଆଉ ଜଣଙ୍କର ହେଲା ତିନି ଆଖି, ପାଞ୍ଚ ମୁଣ୍ଡ ହେଲା 15 ନେତ୍ର। ଜଣେ ବଳି ଯଜ୍ଞ ମଥନଇ, ଜଣେ ବଳି ରାଜାର ଯଜ୍ଞଶାଳାକୁ ସେଦିନ ଯାଇ ତାଙ୍କ ଯଜ୍ଞକୁ ମନ୍ଥନ କରିଥିଲେ, ଅତଏବ ଭଗ୍ନ କରିଥିଲେ। ଆଉ ଜଣେ ଦକ୍ଷର ଯଜ୍ଞକୁ ଭଗ୍ନ କରିଥିଲେ। ଶ୍ରୀ ଶୈଳଜା ବଲ୍ଲଭ, ଶ୍ରୀ କହିଲେ ଲକ୍ଷ୍ମୀଙ୍କର ବଲ୍ଲଭ ସ୍ୱାମୀ ଅଛନ୍ତି ଜଗନ୍ନାଥ, ହର ଯିଏ ହେଉଛନ୍ତି ହରି। ଆଚ୍ଛା, ହର ଶୈଳଜା ବଲ୍ଲଭ, ଶୈଳ କହିଲେ ପର୍ବତ, ପର୍ବତରୁ ଯାହା ପଦରେ ଜନ୍ମ ଲାଭ କଲେ ପାର୍ବତୀ, ପାର୍ବତୀଙ୍କର ସ୍ୱାମୀ ହେଉଛନ୍ତି ପ୍ରଭୁ ହର। ହେ ଠାକୁର ହରିହର ଦେବତା, ପାପ ମେ ହରତାଂ ବିଭୋ ହରିହର, ହେ ଶ୍ରୀବତ୍ସ ଗଙ୍ଗାଧର। ଜଣେ ଗଙ୍ଗାକୁ ଧାରଣ କରିଥିବା ବେଳେ ଜଣେ ବକ୍ଷ ତଳରେ ଶ୍ରୀବତ୍ସ ଲାଞ୍ଛନ, ଶ୍ରୀବତ୍ସ ବ୍ରାହ୍ମଣର ଗୋଇଠା ବା ଗଦ ପ୍ରହାର ଗ୍ରହଣ କରିଛନ୍ତି। ଆଚ୍ଛା, ଆଜି ମେ ପାପ ହରତାକୁ ମୋର ଯେତେ ଗୁଡ଼ିଏ ପାପ ଅଛି ତାକୁ ହରଣ କରିବା ସଙ୍ଗେ ସଙ୍ଗେ ଇଏ ସଭାରେ ବସିଥିବା ଅଗଣିତ ଜନତା ସମୁଦ୍ରଙ୍କର ସମସ୍ତ ସକଳ ପ୍ରକାର ପାପକୁ ବିନାଶ କରିନେବା ସଙ୍ଗେ ସଙ୍ଗେ ରୁଣ୍ଡିମୁଣ୍ଡ ଆବାଳ ବୃଦ୍ଧ ବନିତା ଅଲୋଚି ପ୍ରତି ଭାଇ ବନ୍ଧୁ ଆଗନ୍ତୁକ ଭଦ୍ର ବ୍ୟକ୍ତି।